ପ୍ରଶାସନର ଅବହେଳା ନେଇ ଜଗନ୍ନାଥ ସେନାର ପ୍ରତିବାଦ। ଶ୍ରୀମନ୍ଦିର ସମ୍ମୁଖରେ ଦଶାବତାର ମୂର୍ତ୍ତି ରଖି ପୂଜାର୍ଚ୍ଚନା। ନବମ ଅବତାରରେ ବୁଦ୍ଧ ରହିବେ ନା ଜଗନ୍ନାଥ, ଏହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ପୌରାଣିକ ମତ ଅନୁଯାୟୀ ଜୟଦେବଙ୍କ ଗୀତଗୋବିନ୍ଦରେ ନବମ ସ୍ଥାନରେ ବୁଦ୍ଧଙ୍କର ଅବତାର ଥିବା କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ତେବେ ନବମ ସ୍ଥାନରେ ବୁଦ୍ଧଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥ ରହିବା ଶାସ୍ତ୍ର ବିରୋଧୀ ବୋଲି ସେ ସମୟରେ ବୁଦ୍ଧିଜୀବୀ କହିଥିଲେ। ହେଲେ ଆଜି ପ୍ରସ୍ତୁତ ହୋଇ ରହିଥିବା ଦଶାବତାର ମୂର୍ତ୍ତି ଆଣି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରଦର୍ଶନ କରିଛି ଶ୍ରୀ ଜଗନ୍ନାଥ ସେନା। ଶିଳ୍ପୀଙ୍କୁ 35,000 ଟଙ୍କା ଦେଇ ଦଶାବତାର ମୂର୍ତ୍ତି ଆଣି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପୂଜାର୍ଚ୍ଚନା କରାଯାଇଛି।
35,000 ଟଙ୍କା ଦେଇପାରିଲେନି ବୋଲି ଆସିପାରୁନଥିଲା। ଆମେ 35,000 ଟଙ୍କା ଝାଳ ବୁହାଦନ ଦେଲୁ, ଦେଇକିରି କହିବା କଥା ନୁହଁ, ଆମର ଭୁଲ ହେଇଗଲା, ଦେଇକିରି ଆଣିଲେ। ଏଇନେ ସରକାରଙ୍କୁ 15 ଦିନରୁ ମାସେ ସମୟ ଦେଲୁ। ଯଦି ଆପଣ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ସାଙ୍ଗେ ସାଙ୍ଗେ ଲଗାନ୍ତୁ, ନଚେତ ଆମ ପାଖରେ ଶିଳ୍ପୀ ଅଛନ୍ତି, ପଥୁରିଆ ଅଛନ୍ତି, ଆମେ ତାକୁ ନେଇକି ଲଗେଇ ଦେଇପାରିବୁ। 15 ଦିନରୁ ମାସେ ସମୟ ଦେଲୁ, ଆପଣଙ୍କ ସ୍ଥାନକୁ ଆଣିକି ଆମେ ଥୋଇଦେଲୁ। ଆଉ ବାକି ଯଦି ଆପଣ କହୁଛନ୍ତି ବୁଦ୍ଧ ବୋଲି, ଆମର ପ୍ରଶ୍ନ, ଯଦି ଏଠୁ ଦଶ ଅବତାର କଢ଼ା ନ ହୋଇଥାନ୍ତା ତାହେଲେ ବୁଦ୍ଧ ଥାନ୍ତେ ନା ଜଗନ୍ନାଥ ଥାନ୍ତେ? ଯାହା ଥିଲା ସେୟା ରହିବ। ଆମ ବାପା ତିଆରି କରିନି ଯେ ଆମେ ବଦଳି ଦେବୁ।
କାହିଁ ଲଗେଇବେନି? କ'ଣ ଆରେ ହେଇଯାଇଛି, କ'ଣ ହେଇଯାଇଛି ମୋତେ କହୁନାହାନ୍ତି। ଆପଣ କହୁଛନ୍ତି ବୁଦ୍ଧ ମୂର୍ତ୍ତି ବୋଲି, ମୁଁ ତ 50 ବର୍ଷ ହେଲା ଏଠି ଦେଖିଛି, 60 ବର୍ଷ ଦେଖିଥିଲ ଜଗନ୍ନାଥ ଲାଗିଥିଲେ। 2012ରୁ ତମେ କାଢ଼ି ନେଇଛ, ଜଗନ୍ନାଥ ଥିଲେ, ଏଇ ମୂର୍ତ୍ତି ଥିଲେ, ଆଉ କିଛି ନଥିଲେ। ଆଉ ତମେ ଲଗେଇବନି ବୋଲି ମନା କରୁଛ। ଆପଣ ଚାଲୁନାହାନ୍ତି ଦେଖିବେ, ବୈକୁଣ୍ଠରେ ଅଛି, ବୈକୁଣ୍ଠ କହିଲେ ବୈକୁଣ୍ଠରେ ଅଛି, ସେ ଜଗନ୍ନାଥଙ୍କର ଗରୁଡ଼ ଖମ୍ବ ପଛରେ ଅଛି। ମହାପ୍ରଭୁଙ୍କର ଦଶ ଅବତାର ମୂର୍ତ୍ତି ଚଣ୍ଡାତରେ ପଡ଼େ, ଯାଇକି ହାଉଦା ପଡ଼େ ଗୋଟେ, ତା ଦେହରେ ବସି ପ୍ରମାଣ ଯୋଗେଇବା।
2011-12ରେ ମରାମତି ପାଇଁ ସିଂହଦ୍ୱାର ଗୁମୁଟରେ ଥିବା ଦଶାବତାର ମୂର୍ତ୍ତି ଅପସାରଣ କରାଯାଇଥିଲା। ଏଏସ୍ଆଇ ପକ୍ଷରୁ 2012 ମସିହାରେ ପୁରୀ ବୀର ହରେକୃଷ୍ଣପୁରର ମୂର୍ତ୍ତିଶିଳ୍ପୀ ମହେନ୍ଦ୍ର ସାମଲଙ୍କୁ 35,000 ଟଙ୍କାରେ ଦଶାବତାର ମୂର୍ତ୍ତି ନିର୍ମାଣ ପାଇଁ ସରକାରୀ ଭାବରେ କୁହାଯାଇଥିଲା, କିନ୍ତୁ ଏଏସ୍ଆଇ ଟଙ୍କା ଦେଇନଥିଲା କି ମୂର୍ତ୍ତି ଆଣିନଥିଲା।
ଏହା ଯେହେତୁ ଧାର୍ମିକ ପ୍ରସଙ୍ଗ, ମୁଁ କିଛି କହିବା ଠିକ୍ ହେବ ନାହିଁ। ଆମେ ସେଇ ପରାମର୍ଶ ଲୋଡ଼ିବୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏବଂ ସେଇ ପରାମର୍ଶ ଅନୁଯାୟୀ ମ୍ୟାନେଜିଂ କମିଟିର ପରବର୍ତ୍ତୀ ନିଷ୍ପତ୍ତି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ମୂର୍ତ୍ତି ଗୁଡ଼ିକ ଆମେ ଆମ ତରଫରୁ ଏପର୍ଯ୍ୟନ୍ତ କରିନାହୁଁ। ତେଣୁ ଯେତେବେଳେ ବି ପରିଚାଳନା କମିଟି ନିଷ୍ପତ୍ତି ନେବେ, ତା ପରବର୍ତ୍ତୀ ଆମେ ଯାହା କିଛି କହିପାରିବୁ, ଏବେ କିଛି କହିବା ସମ୍ଭବ ନୁହଁ।
ମୋତେ ଜଗନ୍ନାଥ ସେନା ମାନେ ମୋ ସାଙ୍ଗରେ ଆସି କହିଲେ ଯେ ଆମେ ଆପଣଙ୍କୁ ଯେଉଁ ହିସାବରେ କଥା ହେଇଥିଲେ ଆମେ ସେଇ ହିସାବରେ ଆପଣଙ୍କୁ ପ୍ରାପ୍ୟ ଦେବୁ, ଆଉ ଜଗନ୍ନାଥ ସିଂହଦ୍ୱାର ଲାଗିବ। ମୁଁ ତାଙ୍କୁ କହିଲି ମୋର ପ୍ରାପ୍ୟ ଦରକାର ନାହିଁ, ଆପଣ ସେମିତି ଯଦି ଲଗେଇଦେବେ ତାହେଲେ ଠିକ୍ କଥା। କିନ୍ତୁ ସେ ମୋତେ ବାଧ୍ୟତାମୂଳକ ଦେଇଥିଲେ, କହିଲେ ନା ତୁମେ ତାହେଲେ ରଖ କିଛିଟା ପ୍ରାପ୍ୟ। ଯେହେତୁ 2012 ମସିହାରେ ଆମକୁ 35,000 ଟଙ୍କା ଛିଡ଼ିଥିଲା, ସିଏ ମୋତେ 2023ରେ 35,000 ମୋତେ ଦେଇଛନ୍ତି, ସେଇଟା ଲଗେଇବା ପାଇଁ ଆଜି ସେ ଆଣିଛନ୍ତି, ନେଇକି ଆସିଛନ୍ତି।
ଶ୍ରୀମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ପାଖରେ ଏବଂ ସୁଆର ମହାସୁଆର ନିଯୋଗ କାର୍ଯ୍ୟାଳୟରେ ଦଶାବତାର ମୂର୍ତ୍ତି ରହିଛି। ମୂର୍ତ୍ତିର ନବମ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରହିଛନ୍ତି। ନିକଟରେ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ଗୁମୁଟରେ ଦଶାବତାର ମୂର୍ତ୍ତି ନେଇ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ। ତେବେ ଦଶାବତାର ମୂର୍ତ୍ତି କେବେ ଲାଗୁଛି ତାହା ଦେଖିବାର କଥା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।